ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରାର୍ଥୀ ଓ କର୍ମୀଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଏପଟେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବାରେ ସଫଳ ହୋଇପାରିନାହାନ୍ତି। ସାଧାରଣ ନିର୍ବାଚନକୁ ନେଇ ଗାଁ ଗାଁରେ ରହିଛି ରାଜନୈତିକ ଉଷ୍ମତା। ଚା ଖଟିଠାରୁ ଗାଁ ଖଟିରେ ସବୁଠି ନିର୍ବାଚନର ଚର୍ଚ୍ଚା। ଏଥର କିଏ ଜିତିବ, କିଏ ହାରିବ, କାହା କାହା ମଧ୍ୟରେ ଲଢ଼େଇ ହେବ, ଏଭଳି ଅନେକ ଚର୍ଚ୍ଚା ରହୁଛି। ସେହିପରି ସବୁ ଦଳର ପ୍ରାର୍ଥୀ ମଧ୍ୟ କର୍ମୀ ଏବଂ ସମର୍ଥକଙ୍କୁ ଧରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ବାଲିଗୁଡ଼ା ତଥା କନ୍ଧମାଳ ଜିଲ୍ଲାରେ ମେ 20 ତାରିଖରେ ଭୋଟ ଗ୍ରହଣ ରହିଛି। ଏଥି ନିମନ୍ତେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ତରଫରୁ ପ୍ରଚାର ଜୋରଦାର ଚାଲିଛି। ନେତାମାନେ ନିଜ ଦଳର ଆଭିମୁଖ୍ୟ ସହ କିଭଳି ଭୋଟରଙ୍କୁ ଆକୃଷ୍ଟ କରି ନିଜ ଆଡ଼କୁ ଆଣିବେ, ତାକୁ ନେଇ ଜୋରଦାର ଉଦ୍ୟମ ଚଳାଇଛନ୍ତି। ପ୍ରତ୍ୟେକ ଦଳର ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ବାଇକ୍ ରାଲି ଠାରୁ ସାହି ସାହି ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଏହି ସମୟରେ ଦଳର ଶୀର୍ଷ ନେତୃତ୍ୱ ଜିଲ୍ଲାକୁ ଆସି ନିଜ ନିଜ ଦଳର ପ୍ରାର୍ଥୀକୁ ଜିତାଇବାକୁ ବଡ଼ ବଡ଼ ରାଲି କରି ଭୋଟ ଭିକ୍ଷା କରୁଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଅଚ୍ୟୁତ ସାମନ୍ତ, ବିଜେପିରୁ ସୁକାନ୍ତ ପାଣିଗ୍ରାହୀ ଏବଂ କଂଗ୍ରେସରୁ ଅମିତ ଚାନ୍ଦ ନାୟକ ରହିଛନ୍ତି। ସେଭଳି ତିନି ବିଧାନସଭା କ୍ଷେତ୍ରରେ ଫୁଲବାଣୀ ବିଜେଡିରୁ ଜୟଶ୍ରୀ କହଁର, ବିଜେପିରୁ ଉମାଚରଣ ମଲ୍ଲିକ ଏବଂ କଂଗ୍ରେସରୁ ପ୍ରତିଭା କହଁର। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ସାଲୁଗା ପ୍ରଧାନ ପ୍ରାର୍ଥୀ କରିଛି, କଂଗ୍ରେସରୁ ପ୍ରଫୁଲ୍ଲ ପ୍ରଧାନ, ବିଜେପିରୁ ମାନଗୋବିନ୍ଦ ପ୍ରଧାନ। ଅନ୍ୟପଟେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଉପେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ଚକ୍ରମଣି କହଁର ଏବଂ ବିଜେପିରୁ କଳ୍ପନା କହଁର ପ୍ରାର୍ଥୀ ହୋଇଛନ୍ତି। ଦେଖିବାକୁ ବାକି ରହିଲା, କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ତିନି ବିଧାନସଭା କ୍ଷେତ୍ରରେ ଭୋଟର କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି। କନ୍ଧମାଳରୁ ବେଞ୍ଜାମିନ ନାୟକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।